ଉଠିନି, ଏପଟେ ଅନେଇଲ।
मूवी सो बहुत ही अच्छा एक्सपीरियंस मेरा यहाँ पे रहा एंड धीरे धीरे उड़िया भी आ गई, डायलॉग्स वगैरह मतलब बोल के पिक्चर के। एंड सबने बहुत अच्छा कोऑपरेशन किया, कोऑर्डिनेशन भी बहुत अच्छा था को स्टार्स के साथ, श्रेयांश स्वराज के साथ। एंड बाकी डायरेक्टर सर रमाशंकर जी ने भी बहुत अच्छे से डायरेक्ट करी है मूवी, अच्छे से हेल्प करी है डायलॉग्स बुलवाने में। एंड क्रिएटिव डायरेक्टर अश्विनी गडनायक सर ने भी बहुत अच्छे से एक्ट करके सब कुछ बताया है। बहुत ही हेल्प मेरी हुई, मुझे ज़्यादा प्रॉब्लम नहीं हुई।
ପ୍ରଥମ ତ କହିବି ଯେ ଏଇ ଭିତରେ ତ ସିନେମା ତ ରିଲିଜ୍ ହେଉଛି। ମୋର ଲାଷ୍ଟ ଦୁଇଟା ଫିଲ୍ମ ବି ରିଲିଜ୍ ହେଇଥିଲା ଏବଂ ଭରପୁର ଭଲ ପାଇବା ମିଳିଥିଲା। ତେବେ ଏଇ ସିନେମାରେ ମୁଁ କହିବି ଯେ ପ୍ରଥମ ଥର ପାଇଁ ନାୟକ ନୁହେଁ, ଖଳନାୟକ ଭାବରେ ଆସିଛି। ଆଣ୍ଟି ହିରୋର କ୍ୟାରେକ୍ଟର କରିଛି। ମୁଁ ଜାଣିନାହିଁ କେତେ ଭୁଲ କେତେ ଠିକ୍ କରିଛି, କିନ୍ତୁ ଚେଷ୍ଟା ପ୍ରଚେଷ୍ଟା ଯେ ଭଲ ସିନେମା ବନେଇବା, ତା ସହିତ ଭଲ ଟେକ୍ନୋଲୋଜିସ୍, ତା ସହିତ ବଡ଼ ବଜେଟ୍ର ଫିଲ୍ମ। ତେଣୁ ପ୍ରେମା ସାର୍ଙ୍କ ମ୍ୟୁଜିକ୍ ସେଥିରେ ଅଛି, ତ ସବୁକିଛି ଭଲ ଲୋକେସନ୍ସରେ ମଧ୍ୟ ସୁଟ୍ ହେଇଛି। ତ ଆମେ ଚେଷ୍ଟା କରୁଛୁ ପୂର୍ଣ୍ଣାଙ୍ଗ ଭାବରେ ଗୋଟେ ଭଲ ସିନେମା, ୱାଚେବୁଲ୍ ସିନେମାଟେ, ଯେଉଁ 2.5 ଘଣ୍ଟା ଦର୍ଶକ ଯେତେବେଳେ ହଲ୍ରେ ବସିବେ, ଦେଖିକି ମନ ଖୋଲା କରିକି ଯିବେ। ତ ସେଇ ହିଁ ଆଶାରେ ଆମେ ସିନେମାଟି ତିଆରି କରୁଛୁ। ଆଶା ବିଶ୍ୱାସ ଆପଣମାନେ ସିନେମା ହଲ୍କୁ ଆସିବେ ଏବଂ ଭଲ ପାଇବା ଦେବେ।
Thank you.